ବନ୍ଧୁଗଣ, ଯେତେବେଳେ ପରକୀୟା ପ୍ରୀତିର ନିଶା ଲାଗିଯାଏ, ସେତେବେଳେ ମଣିଷ ଭଲମନ୍ଦର ବିଚାର କରିପାରେନି। ଚୋରା ପ୍ରେମର ନିଶା ମନ ପ୍ରାଣକୁ ମତୁଆଲା କରିଦିଏ। ଭଲମନ୍ଦ ବିଚାର କରିବା ପୂର୍ବରୁ ହୋଇଯାଇଥାଏ ଭୁଲ, ଯେଉଁ ଭୁଲର ସଂଶୋଧନ କରିବା ବଡ଼ କଷ୍ଟଦାୟକ। ସାମାନ୍ୟ ଉନ୍ମାଦନା ଭବିଷ୍ୟତ ଅନିଶ୍ଚିତ କରିଦେଇଥାଏ, ତଥାପି ଭୁଲ କରି ବସେ ମଣିଷ। ଠିକ୍ ସେଇଭଳି ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଅଞ୍ଚଳରୁ, ଯେଉଁଠାରେ ଜଣେ ବିବାହିତା ମହିଳା ଓ ଜଣେ ବିବାହିତ ଯୁବକଙ୍କୁ ଅସଂଯତ ଅବସ୍ଥାରେ ଧରିଛନ୍ତି ଗ୍ରାମବାସୀ। ମିଳିଥିବା ସୂଚନା ଅନୁସାରେ ରାତ୍ରି ଭୋଜନ ସାରି ସମସ୍ତେ ଶୋଇଥିବା ବେଳେ ଘନ କୁହୁଡ଼ିର ସୁଯୋଗ ନେଇ ବିକ୍ରମ ବେହେରା ନାମକ ଯୁବକ ଜନୈକ ମହିଳାଙ୍କ ଘରକୁ ପଶି ଯାଇଥିଲେ। ପଲକ ହଲିବାର ଶବ୍ଦ ସାଙ୍ଗକୁ ଘରେ ଆଉ ଜଣେ କେହି ପୁରୁଷ ଲୋକର କଥା ଶୁଣି ସନ୍ଦେହରେ ବାହାରୁ କବାଟ ବନ୍ଦ କରିଦେଇଥିଲେ ଓ ସମସ୍ତ ଗ୍ରାମବାସୀ ରୁଣ୍ଡ ହୋଇ ଯୁବକକୁ ଧରି ତାର ହାତକୁ ବାନ୍ଧି ଦେଇଥିଲେ। ପରେ ନିନ୍ଦା ଅପବାଦର ସମ୍ମୁଖୀନ କରାଇ ବେଜିତ କରାଇଥିଲେ। ତେବେ ପ୍ରେମୀ ଯୁଗଳ ଦୀର୍ଘ ବର୍ଷ ଧରି ଉଭୟ ଉଭୟଙ୍କୁ ଭଲ ପାଇ ଆସୁଥିଲେ ବୋଲି ଅଭିଯୋଗ କରିଛନ୍ତି ତାଙ୍କ ପରିବାର ଲୋକେ। ଧରାପଡ଼ିଥିବା ଯୁବକ ଯୁବତୀଙ୍କ ପ୍ରତିକ୍ରିୟା ନେବାରୁ ଅନୈତିକ ସମ୍ପର୍କକୁ ଖଣ୍ଡନ କରିଥିଲେ। ଘଟଣା ପ୍ରକଟ ହେବା ପରେ ଚିତ୍ରଡ଼ା ଫାଣ୍ଡି ଅଧିକାରୀ ଆସି ଯୁବକଙ୍କ ସାଙ୍ଗରେ ଫାଣ୍ଡିକୁ ନେଇଯାଇଥିଲେ। ତେବେ ଏହି କ୍ଷେତ୍ରରେ ପରକୀୟା ପ୍ରୀତି ସମ୍ପୂର୍ଣ୍ଣ ରୂପେ ମହଙ୍ଗା ପଡ଼ିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଖୁବ୍ ଲଜ୍ଜାଜନକ ପରିସ୍ଥିତି ସୃଷ୍ଟି ହୋଇଛି। ନିରୀହ ପୁରୁଷ ଲୋକଟେ ସ୍ତ୍ରୀ ପିଲାଙ୍କ ପେଟକୁ ଦାନା, ଦେହକୁ କନା ଯୋଗାଡ଼ କରି ସମସ୍ତଙ୍କ ମୁହଁରେ ହସ ଫୁଟାଇବାକୁ ଯାଇ ନିଜେ ନିଜକୁ କଷ୍ଟ ଦେଇ ହାଡ଼ଫଟା ପରିଶ୍ରମ କରୁଛି, କିନ୍ତୁ ଅନ୍ୟପଟେ ପେଟର ଭୋକ ବଦଳରେ ଦେହର ଭୋକ ମେଣ୍ଟାଇବା ପାଇଁ ଅନ୍ୟ ପୁରୁଷ ନିକଟରେ ନିଜକୁ ସମର୍ପି ଦେଉଥିବା ଅଭିଯୋଗ ବାସ୍ତବରେ ଲଜ୍ଜାଜନକ ପରିସ୍ଥିତି ସୃଷ୍ଟି କରିଛି।
କର୍ମୁ ବେହେରା, ହଳଦୀପାଳ। କାଲି ରାତି 11ଟା ପାଖାପାଖି ମୁଁ ଶୋଇଥାଏ, ଧଡ଼ ଧାଡ଼ ଶବ୍ଦ ହେଲା। ମୁଁ ଦେଖିଲା ବେଳକୁ କବାଟ ଡୋର୍ ବନ୍ଦ ଅଛି। ତାପରେ ବାହାରକୁ ପଶିଲା ବେଳକୁ ରଡ଼, ଝରକା ରଡ଼ ଭାଙ୍ଗା ଶବ୍ଦ ହେଲା। ସେତେବେଳକୁ ମୁଁ ଭାବିଲି କିଏ ଗୋଟେ ଅଛି, ସେଥିପାଇଁ ମୁଁ ଲକ୍ କରି 11ଟାରୁ ଜଗିଲି, 4ଟା ବେଳକୁ ଧରାଗଲା। ଦେଖିଲା ବେଳକୁ ସିଏ ଉପରେ ଅଛି, ଟୁଇ ଉପରେ, ମାନେ ହନୁ ହନୁ ଡାକନ୍ତି, ବାନ୍ଧି ରଖିଥିଲେ। ଉଦ୍ଦେଶ୍ୟ ସେଟା ଦେହ ବ୍ୟବସାୟ ଏଇ ଧନ୍ଦା ଚାଲିଥିବ।
ଅର୍ଚ୍ଚନା ବେହେରା, ଘର ହଳଦୀପାଳ। ରାତି 11ଟା ବେଳେ ଆସିକିନା ପଶିଛି ସେ। ରାତି 11ଟା ବେଳକୁ ପଶିଛି ସେ। ଆଉ ଏଇ ଯେ ଆସିକି ପଶିଲା ବେଳକୁ ଦେଖିଲା ବେଳକୁ ଆମେ କବାଟ ଲଗେଇ ବନ୍ଦ କରିଦେଇଛୁ। ସେମାନେ ଦୁଇ ଜଣ ଦୁଇ ଜଣଙ୍କୁ ଭଲ ପାଆନ୍ତି। ସେ ଆମର ପୁତୁରା ବୋହୂଟାକୁ। ତାଙ୍କର ପ୍ରାୟ 4-5 ବର୍ଷ ହେଲା। ଆଗରୁ ଏମିତି ଧରବା ବୋଲି ଏଷ୍ଟିମେଟ କରାହେଇଥିଲା, ହେଲେ ଇଏ କରିପାରା ହେଇନି, ଧରା ହେଇପାରେନି। ନା, ବିଚାର ଫିଚାର କିଛି ହେଇନି। ଏମିତି ସବୁ ଇଏ କରିକିନା ରଖା ହେଇଥିଲା ଯେ ଧରବା ବୋଲିକିନା। ଆଉ ସେ ବଡ ପୁତୁରାଟା ଥିଲାନି, ଆସିଥିଲା ତ। କାଲି କେମିତି ହେଲେ କଥା ଶୁଣା ଯାଉଥିଲା, ଧଡ଼ ଧାଡ଼ ଆବାଜ ହଉଥିଲା ପଲଙ୍କର। ସେତେବେଳକୁ ଜାଣିଲେ। ସେତେବେଳେ ସେ ପୁତୁରାଟା ଯାଇକିନା ଏ ଘର ପାଖ ପାଖ ସେ ଦୌରଗାକୁ ଡାକିଲେ। ସବୁ ଡାକି ଡୁକାକିନା। ଦିଟା ଝିଅ ଗୋଟେ, ପୁଅ ଗୋଟେ। ଝିଅଟାକୁ ତା ବାପ ଘରେ ଛାଡ଼ି ଦେଇଛି, ପୁଅଟା ଏଇଠି ଅଛି। ଆଉ ତା ଏବେ ଆମେ ଚାହୁଁଛୁ ଯେ ଆମେ ତାକୁ ରଖିବାନି, ଆମେ ତାକୁ ରଖିବାନି। ତା ସ୍ୱାମୀ ଆସୁଛି, କାଲି ଆସି ପହଞ୍ଚିବ। କାଲି ଆସି ପହଞ୍ଚିଲା ପରେ ତା ସ୍ୱାମୀ କିସ କହୁଛୁ, ଆଉ ତା ସ୍ୱାମୀ ଯଦି ସିଏ ରଖିବ, ଆମେ ଏଠି ତା ସ୍ୱାମୀକୁ ତାକୁ ଆମେ ରଖିବୁ।
ଅମୃତା, ଅମୃତା। କ'ଣ ହେଇଛି, ରାତି 11ଟାରୁ ସେମାନଙ୍କୁ ଧରିକିନା ରାତି 4ଟାରୁ ସବୁ ସମସ୍ତେ ଉଠିକିନା ଧରି ଆଉ ତାକୁ ବନ୍ଧା ହେଇଛି। ଦୁଇ ଜଣ ଏକା ପାଖରେ ଇଏ ହେଲେ ବେଳେ ଆସିଛି ଚୋର କହି ଜାଣିଲ। ହଁ। କେତେ ବୟସ ହବ? 5 ବର୍ଷରୁ ଧରିଲେ। ତାର ଦେଢ଼ଶୁର ଧରିଲା, ଆମେ ସମସ୍ତେ ଉଠିକିନା ଦେଖିଲେ।
ଏ ପଇସା ନେଇକି ଆସିଥିଲି, ସେଇ ପଇସା ନେଇକି ମୋର ଏଇଠି ଠିଆ ହେଇଥିଲି। ନା ନା, ସେମିତି କିଛି ନାହିଁ। ଆମେ ପଇସା ଦେଇଥିଲୁ, ପଇସା ନେଇକି ଆସିଥିଲୁ। ହଁ, ତ ମୋର ସକାଳେ ଟିକେ କାମ ଯିବାର ଥିଲା ନା। ପଇସାଟା ଦେଇଥିଲି, ସେଥିପାଇଁ ପଇସାଟା ନେଇକି ଆସିଥିଲି। ତ ସେଟା ନା, ଏକଲା ଆସିଥିଲି। ଯେ ଏଇଠୁ ପଇସା ନେଇଯିବି, ସେ ବାହାର ଲୋକ ଠିଆ ଥିଲେ, ସେ ଡରରେ ମୁଁ ଭିତରେ ଥିଲି। କାଳେ ପିଟିବେ ମାରିବେ କହି ସେତିକି କଥା। ନା, ସେମିତି କିଛି ନାହିଁ, ନା, କିଛି ନାହିଁ, କିଛି ନାହିଁ। ନା, 5 ବର୍ଷ ପୂର୍ବରୁ ଯଦି ସମ୍ପର୍କ ଥାନ୍ତା, ଲୋକ ଆଗରୁ ଧରିଥାନ୍ତେ ନା।
ଭାମା ବେହେରା। କଣ ହେଲା, କାଲି ରାତିରେ ସେ ମୋତେ ଫୋନ୍ କଲେ, ତାଙ୍କର ପଇସା ନେଇଥିଲି ଘୁରେଇବା ପାଇଁ, 500 ଟଙ୍କା ନେଇଥିଲି, 1000 ଟଙ୍କା ନେବା ପାଇଁ ସେ ଆସିଥିଲେ 10ଟା ରାତିରେ ଦେଇ। ସେଇଠି ଆମେ ଏଇଠି ବସିକିନା କଥା ହଉଛୁ, ତ ଏଇଠି ଚେୟାର ପକେଇ କଥା ହଉଛୁ। ତ ସେପଟରୁ ମୋ ଦେଢ଼ଶୁର ଦେଖିଲେ, ଦେଢ଼ଶୁର ଦେଖିକିନା ସେମାନେ ଗୋଟେ ବୁଲାବୁଲି କଲେ। ତ ମୁଁ ସେଇଠୁ କହୁଛି, ଆଉ ମୁଁ କହିଲି ତାହେଲେ ଯଦି ଲୋକ ଆଗରୁ ବି ଆମର ଥରେ ସେମିତି ହେଇଥିଲା, ତ ଲୋକ ଜାଣିଥିଲେ। ତ ସେଇଥିପାଇଁ ମୁଁ ଡରିଗଲି। ମୁଁ ତାହେଲେ ଲୋକ ଯଦି ନା ବୁଲୁଛନ୍ତି, ତାହେଲେ ଆଉ ଟିକେ ଯାଉ, ଯଦି ଲୋକ ଶୋଇଗଲା ପରେ ତାହେଲେ ତୁମେ ପଳେଇଯିବ ହେଲା। ତ ସେତିକିଟାରୁ ତାର ତାଙ୍କ ରାତିଟା ସାରା ମାନେ ସେମାନେ ଆମକୁ ଧରା ପକେଇବା ପାଇଁ ଆମ ସାଙ୍ଗରେ ଲାଗିଛନ୍ତି। ହଁ, ସେମାନେ ଆମକୁ ଧରିବା ପାଇଁ। ହଁ, ଆଗରୁ ଥିଲା, ମାନେ ଏଇନା ଆଗରୁ ଆଉ ଥିଲାନି, ମାନେ ସେ ବର୍ଷକ ତଳର କଥା। ନା, 5 ବର୍ଷ ନାହିଁ, 5 ବର୍ଷ ନାହିଁ, ସେ ବର୍ଷକର କଥା ସେ। ଆଉ ଏଇନା ନାହିଁ। ସେ ତ ବାହାରକୁ ଯାଇଥିଲା, ବାହାରୁ ସେଠି ବାହାରେ ଥିଲା ବେଳେ ୟା ବାପା ବି ସେଇଠି ଥିଲା। ତ ମୁଁ ତା ପାଖରୁ ଧାରରେ ପଇସା ଆଣିଥିଲି, ଆଉ ତ ସେଇ ପଇସାଟା ସେ ନେବା ପାଇଁ ଆସିଥିଲା ସେଇଟା, ଆଉ ତ କିଛି ନାହିଁ। ହଁ, ଦେଢ଼ଶୁର ସେ ତାଙ୍କର ଏଇଠି ଆମେ କଥା ହଉଛୁ, ଚେୟାର ବି ଅଛି, ଚେୟାର ପକେଇକିନା ଏଇଠି ବସି କଥା ହଉଛୁ। ତ ସେ କଥା ହେଲା ମାନେ ତ ଶୁଣାଯିବ ସେପଟିକି। ଶୁଣାଗଲା ବୋଲେ ସେପଟେ ଆସିକିନା ସେମାନେ ସବୁ ଲୋକଙ୍କୁ ସବୁ ଡାକି ଆଣିଲେ। ଡାକି ଆଣିକିନା ଏଇଟା ସବୁ ଘେରିଗଲେ ଚାରିପଟେ। ମୁଁ ଯଦି ବି ଘେରିଗଲେ ଥାଉ, ତ ରାତି ଭିତରେ ଯେହେତୁ ଲୋକ ଶୋଇଯିବେ, ତ ଆମକୁ ପଳେଇଯିବ, କାହିଁକିନା ଆଗରୁ ଜାଣିଥିଲେ ନା ଲୋକ, ଯଦି ପୁଣି ଧରିବେ କହିବେ କିଛି ପୁଣି ଆସିଛି, ପୁଣି କିଛି ଇଏ କରିବେ। କିନ୍ତୁ ଆମର ସେମିତି କିଛି ଘର ଥିଲାନି କିଛି ହେଲା। ମୁଁ ପଚାରିଲି ସେ ଯେ କି ପାଇଁ ଆସିଥିଲା ପିଲା କି ନାହିଁ, ମୁଁ କହିଲି ସେଇ ପଇସା ନେଇ ଦେଇ ଆସିଥିଲା, ଆଉ କିଛି ବି ନୁହଁ। ସେତିକିଟା କଥା। ସମ୍ପର୍କୀୟ ମାନେ ଆମକୁ ଧରା ପକେଇବା ପାଇଁ ଆଉ ଫସିବା ପାଇଁ ଏମିତି କରୁଛନ୍ତି। ନା, କେହି ସମ୍ପର୍କୀୟ ମୋ ସାଙ୍ଗରେ ପଟନ୍ତିନି, ଆଉ ସମସ୍ତେ ଏଠି ମତେ ଘୃଣା କରନ୍ତି ହେଲା। ଏ କାଳି କୁତୁରି, ଇଏ କୁତୁରି କହିକିନା ଇଏ କରୁଛନ୍ତି, ମାନେ ମୋ ସାଙ୍ଗରେ କେହି ପଟିବେନି, କେହି ପଟିବେନି, ମୋ ସାଙ୍ଗରେ କେହି କଥା ହେବେନି। ଆଉ ମୁଁ ମତେ କହୁଛନ୍ତି ମାନେ ମୁଁ କଥା ହେବିନି। ହଁ, ମୋ ସ୍ୱାମୀ ନା ସେ ଯାଇଛନ୍ତି 4 ମାସ ହେଲା ବାହାରକୁ। ଏଇ ଆସିଥାନ୍ତେ, ଶିବରାତ୍ରିକୁ ଆସିଥାନ୍ତେ, ଆସିଲେ ଆମର ଗୁଜୁରାଟ ଯିବାର ପ୍ଲାନ୍ ଥିଲା। ତ ସେ ଆସିବା ଆଗରୁ ସେ ତାର କହିଲା କି ତୁ ବାହାରକୁ ପଳେଇଯିବୁ, ତାହେଲେ ମୋ ପଇସାଟା ଦେଇଯା। ତ ସେଇଥିପାଇଁ ସେ ପଇସା ନେଇତେ ଆସିଲା। ଇଏ ମାନେ କହୁଛନ୍ତି କିଛି ନା ସେ ଇଏ ଏକୁଟିଆ ଆସିଲା। ଯଦି ସେ ଏକୁଟିଆ ଆସିଲା, ତମେ ତ ଚାରିପଟେ ତ ଧରୁଛ, ତମେ ତ ଜାଗାରେ ଭିତରେ ବାଟ ତ ଅଛି, ଆସିକି ତ ତମେ ତ ଧରି ପାରିଥାନ୍ତ ଭିତରେ ସେମାନେ କି କରୁଛନ୍ତି କି ନାହିଁ। ତା ସ୍ତ୍ରୀ କି ସେ ମୋ ଘରେ ଆସିଲା କହି, ସେ ମୋ ପାଖକୁ ଆସିଲା କହି ସନ୍ଦେହ କରିକିନା ଆସିକି ପିଟିଲା। ଆଉ ଗାଁ ଲୋକ ବି ପିଟିଛନ୍ତି, ଗାଁ ଲୋକ ବି ପିଟିଛନ୍ତି କିଛି, ଗାଁ ଲୋକ ବି ପିଟିଛନ୍ତି। ନା, ଝରକାଟା ମୁଁ କହୁଛି, ଝରକାଟା ଭାଙ୍ଗା ହେଇଛି ଯେ ମୁଁ ଦେଖୁଛି, ଆମେ ଏପଟୁ ଲୋକ ଯଦି ସାଇଡ୍ ହେଇଯିବେ ତ ସେ ବାଟେ ଦେଖିଲେ ତୁ ନହେଲେ ପଳେଇ ଯିବୁ, କେହି ଯଦି ନ ଜାଣିପାରିବେ। ମୁଁ ସେଇଥିପାଇଁ ନା, ଡରିବାର କିଛି ଆବଶ୍ୟକତା ନାହିଁ। ଯେ ଆଗରୁ ଯୋଉ ଥିଲା, ସେ ଯୋଉ କଥା ଯୋଉ ଶୁଣିଲେ, ସେଟା ଯଦି ଭାବିବେ, ତାହେଲେ ଆଉ ଥରେ ଆଣିକି ପୁରେଇଛି କି କି କରିଛି, ସେଇଟା ସେମାନେ ଭାବିବେ କହି। ମାନେ ଆଗରୁ ଏମିତି ନୁହେଁ, ଆଗରୁ ସେ ବାହାରେ ସେମାନେ ସବୁ ଦେଖିଥିଲେ, ଭିତରେ ବି ସେମିତି ସେମାନେ କେମିତି ଧରିନାହାନ୍ତି। ହଁ, ବାହାରେ ହେଇଥିଲା, ସେ ଭିତରେ କେହି ଏମିତି ଧରିଥିଲେ। ତ ସିଏ କାଲି ସେଇ ପଇସା ନେଇକି ଆସିବା ସକାଶେ ଲୋକ ଧରିଲେ, କାହିଁକିନା ଆଗରୁ ସେ ଯୋଉ କଥା ହେଇଥିଲା କହି, ଯୋଉ ଆମେ ଦେଖା ଦେଖା ଯାଇଥିଲୁ କି ନା କିଛି କଥା ଯାଇଥିଲେ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ମେଘା ଟିଭି।